ଜଗନ୍ନାଥାୟ ନମୋ ନମଃ। ଆଜି ପବିତ୍ର ଗୁରୁ ଦିବସ। ଆମର ପୂର୍ବତନ ରାଷ୍ଟ୍ରପତି ତଥା ମହାନ ଦାର୍ଶନିକ, ଶିକ୍ଷାବିତ୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମତିଥି। ଓମ୍ ନମସ୍ତେ ଗୁରୁଦେବାୟ, ମନ୍ତ୍ର ଚୈତନ୍ୟ ଦାୟକ, ଅଗତିଶ୍ଚ ଗତିଶ୍ଚୈବ ତୁମେବ ଶରଣଂ ପ୍ରଭୋ। ସଚ୍ଚିଦାନନ୍ଦ ଦେବାୟ ଶିଷ୍ୟ ସନ୍ତାପହରିଣେ ପ୍ରଣତି କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୀବନ ମୋର ଦଦରନା ନାଉରି ତୁମେ ଗୁରୁ। ଜୀବନ ମୋର ଦଦରନା ନାଉରି ତୁମେ ଗୁରୁ। ଭରସା ତୁମେ ପାରି ହେବାକୁ, ଭରସା ତୁମେ ପାରି ହେବାକୁ ସଂସାର ପାରାବାରୁ, ସଂସାର ପାରାବାରୁ, ସଂସାର ପାରାବାରୁ, ସଂସାର ପାରାବାରୁ। ଦୁର୍ବଳ ଅତି ନାହିଁ ଶକତି ବାହି ନେବାକୁ ନା। ଦୁର୍ବଳ ଅତି ନାହିଁ ଶକତି ବାହି ନେବାକୁ ନା। ପ୍ରବଳ ଝଡ଼ ବାତାସେ ପ୍ରଭୁ ତୁମେ ଏକାନ୍ତ ସାହା। ପ୍ରବଳ ଝଡ଼ ବାତାସେ ପ୍ରଭୁ ତୁମେ ଏକାନ୍ତ ସାହା। ତୁମେ ମୋ ମାତା, ତୁମେ ମୋ ପିତା, ତୁମେ ମୋ ମାତା, ତୁମେ ମୋ ପିତା, ତୁମେ ପରମ ଗୁରୁ। ଭରସା ତୁମେ ପାରି ହେବାକୁ ସଂସାର ପାରାବାରୁ, ସଂସାର ପାରାବାରୁ, ସଂସାର ପାରାବାରୁ। ତୁମ ଚରଣ ତଳେ ଶରଣ ସତ୍ୟ ପଥରେ ନିଅ। ଗତି ମୁକତି ଦାତା ହେ ତୁମେ ମରଣେ ଦେଖା ଦିଅ। ତୁମ ଚରଣ ତଳେ ଶରଣ ସତ୍ୟ ପଥରେ ନିଅ। ଗତି ମୁକତି ଦାତା ହେ ତୁମେ ମରଣେ ଦେଖା ଦିଅ। ତୁମେ ମୋ ରାମ, ତୁମେ ମୋ କୃଷ୍ଣ, ତୁମେ ମୋ ରାମ, ତୁମେ ମୋ କୃଷ୍ଣ, ତୁମେ ପରମ ଗୁରୁ। ଭରସା ତୁମେ ପାରି ହେବାକୁ ସଂସାର ପାରାବାରୁ, ସଂସାର ପାରାବାରୁ, ସଂସାର ପାରାବାରୁ। ଜୀବନ ମୋର ଦଦରନା ନାଉରି ତୁମେ ଗୁରୁ। ଜୀବନ ମୋର ଦଦରନା ନାଉରି ତୁମେ ଗୁରୁ। ଭରସା ତୁମେ ପାରି ହେବାକୁ, ଭରସା ତୁମେ ପାରି ହେବାକୁ ସଂସାର ପାରାବାରୁ, ସଂସାର ପାରାବାରୁ, ସଂସାର ପାରାବାରୁ, ସଂସାର ପାରାବାରୁ, ସଂସାର ପାରାବାରୁ।
ଆଜି ପବିତ୍ର ଗୁରୁଦିବସ। ମୁଁ ପ୍ରଥମେ ଯିଏ ସ୍ୱୟଂ ବ୍ରହ୍ମାଣ୍ଡର ଆଦିମୂଳ, ଯିଏ ଆମର ଦିବ୍ୟ ପଥଦ୍ରଷ୍ଟା, ଏ ସାରା ବିଶ୍ୱର ମହାଗୁରୁ, ଯାହାଙ୍କ କୃପା ବିନା ଏ ସୃଷ୍ଟିର ଅସ୍ତିତ୍ୱ ନାହିଁ, ସେହି ମୋର ପ୍ରାଣର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଉ ମଧ୍ୟ ଗୋଟିଏ ସୁନ୍ଦର ଭଜନ ମୋର ସମସ୍ତ ଗୁରୁଦେବ ଏବଂ ପିତାମାତା, ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଭେଟି ଦେଉଛି। ଧ୍ୟାନମୂଳଂ ଗୁରୋମୂର୍ତ୍ତିଃ, ପୂଜାମୂଳଂ ଗୁରୋପଦಂ, ଯନ୍ତ୍ରମୂଳଂ ଗୁରୋର୍ବାକ୍ୟଂ, ମୋକ୍ଷମୂଳଂ ଗୁରୋକୃପା। ଜଣେ ଉତ୍ତମ ଗୁରୁ ତା ପ୍ରାରବ୍ଧ ଅନୁସାରେ ଏ ଜନ୍ମରେ ଜ୍ଞାନ ବା ପ୍ରତିଭାର ଅଧିକାରୀ ହୋଇଥାଏ। ପ୍ରତିଭା ଜନ୍ମଗତ, ମାତ୍ର କୌଶଳ ଆୟତ୍ତାଧୀନ। Talent is inborn, but skill can be acquired. କାରଣ ଶିକ୍ଷକ ଜନ୍ମ ନିଅନ୍ତି, ତିଆରି ହୁଅନ୍ତି ନାହିଁ। ସେ ଶୁଷ୍କ ଜୀବନକୁ ପଲ୍ଲବିତ କରି, ନବ ଉନ୍ମାଦନାରେ ପରିପୂର୍ଣ୍ଣ କରି ଜ୍ଞାନର ଦୀପାଳି ଜାଳିଥାଏ। ସେ ହେଉଛନ୍ତି ସେହି ଶିକ୍ଷକ ଯେ ସମସ୍ତ ସମଗ୍ର ବିଶ୍ୱର ଗୁରୁ, ଆତ୍ମାର ଚିକିତ୍ସକ ହେଉଛନ୍ତି ଗୁରୁ। ତେଣୁ ପିଲାମାନଙ୍କ ପାଇଁ ସେ ଚଳନ୍ତି ଦେବତା। ତେଣୁ ପିଲାମାନେ ଏସବୁ ଦୃଷ୍ଟି ରଖିବା ଉଚିତ। ଉଦ୍ୟମ ସାହସ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ, ଷଡ଼େତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବଃ ସହାୟ କୃତମ୍। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ଏଇ ଷଡ଼ଗୁଣ ଯେଉଁ ଶିଷ୍ୟ ପାଖରେ ଥାଏ, ସେ ନିଶ୍ଚୟ ଜଣେ ସୁନାଗରିକ ଭାବେ ଏ ସମାଜରେ ପ୍ରତିଷ୍ଠିତ ହୁଏ। ତେଣୁ ପିଲାମାନେ, ତମେ ନିଶ୍ଚିତ ଭାବରେ ଏଇ ଷଡ଼ଗୁଣକୁ ନିଜ ହୃଦୟରେ ରଖି କାର୍ଯ୍ୟରେ ଆଗଭର ହେବ ଏବଂ ତୁମର ଜୀବନ ନାଁକୁ ସୁନ୍ଦର ଭାବରେ ଏ ଭବ ସଂସାରରେ ବାହି ନେବ ବୋଲି ଆଜି ଗୁରୁ ଦିବସରେ ମୋର ତମଠାରେ ଅନେକ ଆଶା ଓ ଭରସା ରହିଛି। ଭଗବାନ ତମକୁ ସହାୟ ହୁଅନ୍ତୁ, ତମର ପଥ ପୁଷ୍ପିତ ହେଉ, ଚଲାପଥ କୁସୁମିତ ହେଉ ଏବଂ ତୁମେ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇ ଏ ଦୁନିଆ ଦାଣ୍ଡରେ ଠିଆ ହୁଅ। ଆଜିର ଏ ଗୁରୁ ଦିବସରେ ମୋର ତୁମ ପାଇଁ ଏହି ସନ୍ଦେଶ। ନିଶ୍ଚୟ ଏହି ସନ୍ଦେଶକୁ ମନେ ରଖିବ। ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରହିବା, ଘରେ ରହିବା, କରୋନା ନିୟମକୁ ମାନିବା। ଧନ୍ୟବାଦ।